ନମସ୍କାର। ଆଚ୍ଛା, ଆପଣ ପିତାମାତା ହିସାବରେ ଥରେ କେବେ ଭାବିଛନ୍ତି କି ଆପଣଙ୍କ ପିଲାର ପାଠ ପଢ଼ାରେ ମନ ଲାଗୁନାହିଁ? ଏମିତି ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି ଆଉ ବହୁ ବାପା ମା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ଅଭିଯୋଗ ଆସିକି ସବୁବେଳେ ପହଞ୍ଚେ ଯେ ମୋ ପିଲାଟି ପାଠ ପଢ଼ାରେ ମନ ଦେଉନି ଆଜ୍ଞା, କ'ଣ କରିବି? ସେ ତ ଜମା ପଢ଼ୁନି, ତାକୁ ତ ସବୁକିଛି ମୁଁ ଯୋଗେଇ ଦେଉଛି, ବଟ୍ କିନ୍ତୁ ସେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନି। ଭଲ ଟ୍ୟୁସନ୍ ଦେଉଛି, ଭଲ ବହି ଖାତା ଯାହା ଦରକାର ମୁଁ ତ ସବୁ ଯୋଗେଇ ଦେଉଛି। ପିତାମାତା ହିସାବରେ ମୋର ଯାହା କରିବା ଉଚିତ କରୁଛି, କିନ୍ତୁ ପିଲାଟି ପଢ଼ିବାରେ ମନ ଦେଉନାହିଁ, ଆଗ୍ରହ ସୃଷ୍ଟି ହେଉନି ପାଠ ପଢ଼ିବା ପାଇଁ। ମୋବାଇଲ ଦେଖୁଛି, ସାଙ୍ଗସାଥିମାନଙ୍କ ସହିତ ଖେଳୁଛି, ବୁଝିପାରୁଛନ୍ତି ତ? ଏଇଟା ଗୋଟେ ବହୁତ ଗଭୀର ସମସ୍ୟା ବର୍ତ୍ତମାନ ସମାଜରେ। ଏଇଟାକୁ କେମିତି ଆମେ ଦୂର କରିପାରିବା, ବୁଝିପାରୁଛନ୍ତି? ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଜ୍ଞା। ଏ ସମସ୍ୟାର ସମାଧାନ ଆମରି ପାଖରେ ଅଛି ଆଜ୍ଞା। ପିଲାମାନେ ତ ଛୋଟ, ବୁଝିପାରୁଛନ୍ତି? ସେମାନେ ମ୍ୟାଚୁର ନୁହନ୍ତି, ଭଲ ମନ୍ଦ ବିଚାର କରିବାର କ୍ଷମତା ତାଙ୍କ ପାଖରେ ଏପର୍ଯ୍ୟନ୍ତ ଆସିନି। ତେଣୁ ପିତାମାତା ହିସାବରେ ଆମେ କ'ଣ କରିବା ଦରକାର? ଆପଣ ଜାଣିଛନ୍ତି, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କ'ଣ ଆବଶ୍ୟକ? ପ୍ରେରଣା ଆବଶ୍ୟକ କି ନାହିଁ? ମୁଁ ଗୋଟେ କାର୍ଯ୍ୟ କରିବି, ମୋତେ କି ପ୍ରେରଣା ଦରକାର ନା? ମୋ ପ୍ରେରଣା ଯଦି ନଥିବ, ମୁଁ ବିନା ପ୍ରେରଣାରେ କେମିତି କାର୍ଯ୍ୟ କରିବି? ତ ପ୍ରେରଣା କିଏ ଦେବ? ମୁଁ ସେ କାର୍ଯ୍ୟ କାହିଁକି କରୁଛି, ତାର କାରଣ। କାହିଁକିର ଅର୍ଥ କାରଣ। ମୁଁ ଏ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ, ଆମେ ଜୀବନରେ ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ସବୁ କାର୍ଯ୍ୟ ପଛରେ ଗୋଟେ କାରଣ ରହିଛି। ଖାଇବା ପଛରେ କାରଣ ଅଛି। Everything has a reason. ତ ଆମେ ଆଗର ପିଲାଟିକୁ ପଚାରିବା ଯେ ପିଲା, ଆଚ୍ଛା, ତୁ ଏ ଯେ ପଢ଼ୁଛି, ଇତିହାସ ପଢ଼ୁ, ଭୂଗୋଳ ପଢ଼ୁ କି ଗଣିତ ପଢ଼ୁ କି ଯାହା ପଢ଼ୁ, କାହିଁକି ପଢ଼ୁଛୁ? ତୁ କାହିଁକି ପଢ଼ିବୁ? ଆଗର ତାକୁ ଏ କ୍ୱେଶ୍ଚନଟା କରନ୍ତୁ ପିଲାଟିକୁ, ତୁ କାହିଁକି ପାଠ ପଢ଼ୁଛୁ? ତୁ କାହିଁକି ଡ୍ରଇଂ କରୁଛୁ? ବୁଝିପାରୁଛନ୍ତି? କ'ଣ ଉତ୍ତର ଆସୁଛି ଲକ୍ଷ୍ୟ କରନ୍ତୁ। ସେ ଜାଣିନାହିଁ ସେ କାହିଁକି ପଢ଼ୁଛି। ସେ କେବଳ ରାସ୍ତା, ସବୁ ପିଲା ସ୍କୁଲ ଯାଉଛନ୍ତି, ସେ ସ୍କୁଲ ବାହାରି ଚାଲି ଯାଉଛି, ନାଇଁ କି? ସବୁ ପିଲା ଯାଉଛନ୍ତି, ସେ ବ୍ୟାଗ୍ ନେଇକି ଯାଉଛି। ସବୁ ପିଲା ଟ୍ୟୁସନ୍ ଯାଉଛନ୍ତି, ସେ ଟ୍ୟୁସନ୍ ଯାଉଛି। କିନ୍ତୁ ସେ ଜାଣିନି। ଯେତେବେଳେ ସେ କାରଣଟିକୁ ଜାଣିଯିବ, କାର୍ଯ୍ୟ କରିବା ପାଇଁ ତାକୁ ପ୍ରେରଣା ମିଳିଯିବ, ସେ ଆଉ ପାଗଳ ହେଇଯିବ ପାଠ ପଢ଼ିବା ପାଇଁ। ତେଣୁ ସେ କାରଣଟିକୁ ଆଗ ଦର୍ଶାନ୍ତୁ, ସେ କାହିଁକି ପାଠ ପଢ଼ୁଛି, ବୁଝିପାରୁଛନ୍ତି? ତାକୁ ଆମେ ବୁଝେଇବା ଦରକାର ତାର ଲକ୍ଷ୍ୟ, ତା ଜୀବନର ଲକ୍ଷ୍ୟ କ'ଣ, ସେ କ'ଣ ହାସଲ କରିବ, ପାଠ ପଢ଼ିବ କାହିଁକି, ସେ ପାଠ ପଢ଼ିବ, ବୁଝିପାରୁଛନ୍ତି? ଏଇଟା ଯେତେବେଳେ ସେ ବୁଝିଯିବ, ମୋର କାରଣଟା ଯେତେବେଳେ ମୁଁ ଜାଣିଗଲି, ମୁଁ ଖାଦ୍ୟ ନ ଖାଇଲେ ମୁଁ ଚାଲିପାରିବିନି, ମୁଁ ଜାଣିଛି ଶରୀର ଅସୁସ୍ଥ ହେବ, ମୋତେ ଏମିତି କରିବ। ମୁଁ ଖାଦ୍ୟ ନ ଖାଇଲେ କଥା କହିପାରିବିନି, କିଛି କାର୍ଯ୍ୟ କରିପାରିବିନି। ତେଣୁ ମୋତେ ଖାଦ୍ୟ ଖାଇବାକୁ ପଡ଼ିବ। ତେଣୁ ସେ ଖାଦ୍ୟ ଭୋକିଲା ରହିବ ନାହିଁ। ଖାଦ୍ୟ ମାନେ ଯେନେ କେନେ ଯେକୌଣସି ଉପାୟରେ ସେ ଖାଦ୍ୟ ବାହାର କରି ଖୋଜିକି ଆଣିବ, ଖାଦ୍ୟ ସନ୍ଧାନ କରିବ, ଖାଦ୍ୟ ଖାଇବ, ସୁସ୍ଥ ରହିବ। ଠିକ୍ ସେଇଭଳି ପ୍ରତ୍ୟେକ କାର୍ଯ୍ୟର କାରଣଟିକୁ ଯଦି ଆମେ ପିଲାମାନଙ୍କୁ ଜଣେଇବା, ଆମେ ଏଇଥିପାଇଁ ଏ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପିଲା ମନୋଯୋଗ ସହକାରେ ସେ କାର୍ଯ୍ୟ କରିବ। କରିକି ତ ଥରେ ଦେଖନ୍ତୁ।